ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ବର୍ତ୍ତମାନରେ ଚାଲିছে ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ସେହି କ୍ରମେ ଆଜି ବରପାଲି ଥାନାଧିକାରୀ ରୋଜାଲିନା ପଟେଲଙ୍କ ନେତୃତ୍ୱରେ ଗାନ୍ଧୀ ଛକରେ police team motorcycle, scooty ଆଦିର ଯାତ୍ରୀମାନଙ୍କୁ ସଚେତନ ଅଭିଯାନ କରୁଥିଲେ। ସେହି ଅବସରରେ ଗୋଟେ ନୂତନ ପଦକ୍ଷେପ ଦେଖିବାକୁ ପାଇଲୁ ଯେ ଯେନ୍ମାନେ ହେଲମେଟ ପିନ୍ଧିଥିଲେ ତାଙ୍କୁ ପୋଲିସ ବାଲେ ଗୋଟେ ଗୋଟେ ଚକୋଲେଟ୍ ଦେଉଥିଲେ, ଆଉ ବିନା ହେଲମେଟର ଲୋକଙ୍କୁ ନିୟମର ଲେଖା ପଢ଼ବାକେ କୁହାଯାଉଥିଲା। ଅବଶ୍ୟ ଏହି ପ୍ରୟାସରେ ବିନା ହେଲମେଟ ବାଲେ ଯାତ୍ରୀ ଡରିକରି ଇଆଡ଼େ ସିଆଡ଼େ ପଲେଇ ଭେଲ ଯାଉଥିଲେ, କିନ୍ତୁ ଆଜି କାହାକେ ଫାଇନ୍ ନାଇଁ କରାଯାଉଥିଲା। ଯାହା ବି ହଉ, ଲୋକେ ସଚେତନ ହଉନ୍, ନିଜର ସୁରକ୍ଷା ପ୍ରତି ଧ୍ୟାନ ଦଉନ୍, ଏହି ଆମର ନିବେଦନ। ଧନ୍ୟବାଦ, ଜୁହାର। ହଁ ମିଶ୍ର ଆଜ୍ଞା, ଏ ଆଜି ଯେନ୍ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ କରୁଛନ୍, ଏରେ ଆମେ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲୁ, ଏ ଚକୋଲେଟ୍ ବଣ୍ଟନ।
ହଁ। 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 ହଁ।
କାଣା ଏଇଟା କହୁନ୍?
ଆଜି ଆମର ବରପାଲି ଥାନା ଆଇଆଇସିଙ୍କ ନେତୃତ୍ୱରେ ଆଜି ଆମର ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ବରପାଲି ଟାଉନରେ ପାଳନ କରାଯାଉଛି।
ହୁଁ।
ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନେ ଆମର ମୋଟର ସାଇକେଲ ଯେଉଁମାନେ ଚାଳନା କରୁଛନ୍, ସବୁ ସମୟରେ ପ୍ରାୟ ହେଲମେଟ ପିନ୍ଧିକରି ଗାଡ଼ି ଚଲାଇବେ, ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ ୟୁଜ୍ ନ କରିବେ ଏବଂ ଫୋର୍ ହ୍ୱିଲର୍ ଯେଉଁମାନେ ଯାଉଛନ୍ତି ସେମାନେ ସିଟ୍ ବେଲ୍ଟ ପିନ୍ଧିକରି ଗାଡ଼ି ଚଲାଇବେ ଏବଂ ଟ୍ରାଫିକ୍।
ହୁଁ। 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 ନା, ସେଟା ଠିକ୍ ଅଛେ, ବାକି ଆପଣ ନୂତନ ଯୋଜନାଟା ଚଲେଇଛନ୍, କାଣା ଚକୋଲେଟ୍ ଦଉଛନ୍?
ହଁ, ଆମେ ସବୁଦିନ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଯେଉଁମାନେ ହେଲମେଟ ପିନ୍ଧୁନାହାନ୍ତି ତାଙ୍କଠାରୁ ଭିସିଆର୍ କଟା ହେଉଛି।
ହୁଁ। ହଁ। ହଁ।
ତେଣୁ ଆଜି ଆମେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଯେଉଁମାନେ ହେଲମେଟ ପିନ୍ଧି ଗାଡ଼ି ଚଲାଉଛନ୍ତି ତାଙ୍କୁ ଆମେ ଗୋଟେ ଗୋଟେ ଚକୋଲେଟ୍ ଉପହାର ସ୍ୱରୂପ ଦେଉଛନ୍ତି।
ହଁ। ହୁଁ। ଆଚ୍ଛା।
ଆଉ ଏଇଟା ଆମର ବରପାଲି ଆଇଆଇସିଙ୍କ ନେତୃତ୍ୱରେ ହେଉଛି।
ଆଉ ଯେନ୍ମାନେ ନାଇଁ ପିନ୍ଧି ଆପଣ ଛାଡ଼ି ଦଉଛନ୍ ଡାଇରେକ୍ଟ?
ନା, ଯେଉଁମାନେ ପିନ୍ଧି ନାହାନ୍ତି ତାଙ୍କୁ ଆମର ଯେଉଁ ଦୁଇଟା ବ୍ୟାନର ଲଗା ହେଇଛି ତାକୁ ପଢ଼ିକରି ଯିବାକୁ ଅନୁରୋଧ କରୁଛୁ।
ହଁ। ହଁ। ହଉ।